2024 ନିର୍ବାଚନ ପାଇଁ କସରତ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଷ୍ଟ୍ରାଟେଜି ପ୍ରସ୍ତୁତି। ଦଳୀୟ ନେତା ଓ ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଲେ ରାଜ୍ୟ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ପ୍ରଥମ ପର୍ଯ୍ୟାୟରେ ବିଜେପିର ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କୋର୍ କମିଟି ବୈଠକରେ ବି ମାନସ ମନ୍ଥନ। ଚାଷ ଓ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିବାକୁ ଦଳ ରଣନୀତି କରିଛି। ବିଜୁଳି ଉପଭୋକ୍ତାଙ୍କୁ ଅବହେଳା, ବେକାରୀ ସମସ୍ୟାକୁ ମଧ୍ୟ ମୁଦ୍ଦା କରିବ ଦଳ। ଏସବୁ ପ୍ରସଙ୍ଗରେ ସାରା ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଦଳ। ପଦ୍ମପୁର ଓ ଧାମନଗର ଉପନିର୍ବାଚନ ଫଳାଫଳ ଉପରେ ବୈଠକରେ ମଧ୍ୟ ସମୀକ୍ଷା ହୋଇଛି।
ସଂଗଠନ କେଉଁଭଳି ଭାବରେ ଚଳଚଞ୍ଚଳ, ଜୀବନ୍ତ, ସକ୍ରିୟ ହୋଇକରି ଆଗାମୀ ଦିନରେ 2024କୁ ମୁକାବିଲା କରିବା ପାଇଁ ନିଜର ପ୍ରସ୍ତୁତି କରିବ, ସେ ଉପରେ ବିଶଦ ଆପଣଙ୍କର ଚର୍ଚ୍ଚା ଆଲୋଚନା ହେଇକରି କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଯିବ।
ଯେଉଁ ଚାଷୀମାନଙ୍କୁ ଓଡ଼ିଶା ପ୍ରଦେଶର ଯେଉଁମାନେ ସବୁଠୁ ଅଧିକ ସଂଖ୍ୟାର, ଯେଉଁମାନଙ୍କ ସଂଖ୍ୟା ସବୁଠୁ ଅଧିକା ଓଡ଼ିଶା ପ୍ରଦେଶରେ, ସେମାନଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରୁଛନ୍ତି ଏବଂ ଚାଷ ଏବଂ ଚାଷୀକୁ ହତ୍ୟା କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ନିଜର ସ୍ୱାର୍ଥ ଦୃଷ୍ଟିରୁ, ସେ କଥାକୁ ପୁରାପୁରି ଭାବରେ ଏକ ନିର୍ଣ୍ଣାୟକ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ ହେଉଛି।
ଆଗାମୀ ନିର୍ବାଚନ ପାଇଁ ଶ୍ରୀକ୍ଷେତ୍ରରୁ ବିଗୁଲ ଫୁଙ୍କିବେ ନବୀନ। ପୁରୀରେ ଦଳର ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ପାଇଁ ବିଜେଡିର ଯୋଜନା ରହିଛି। ଏଥିରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସରେ ପୁରୀରେ ବିଜେଡି ନିଜର ସାଂଗଠନିକ ଶକ୍ତି ମଧ୍ୟ ପ୍ରଦର୍ଶନ କରିବ। ପଦ୍ମପୁରରେ ବୃହତ୍ ବିଜୟ ପରେ ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ତାକୁ 2024 ନିର୍ବାଚନ ପର୍ଯ୍ୟନ୍ତ ନେବାକୁ ପ୍ଲାନ୍ ହୋଇଛି।
25 ବର୍ଷ ଯେଉଁ ଯାତ୍ରା, ଅତ୍ୟନ୍ତ ସଫଳ ଯାତ୍ରା, ଓଡ଼ିଶାବାସୀଙ୍କୁ ଗୋଟିଏ ଶକ୍ତ ରାଜନୈତିକ ଆୟୁଧ ଭାବରେ ବିଜୁ ଜନତା ଦଳ ସେବା କରି ଆସୁଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନ କେବଳ ନୁହେଁ, ଅନେକ ସାମାଜିକ କାର୍ଯ୍ୟକ୍ରମ ଏ 25 ବର୍ଷ ଭିତରେ ହେଇଛି ବିଜୁ ଜନତା ଦଳ ଦ୍ୱାରା।
ବିଜେଡ଼ି ଦଳ ଗଠନର ଯେଉଁ 25 ବର୍ଷ ହେଇଛି, ତାକୁ ପାଳନ କରାଯିବ ରାଜ୍ୟସ୍ତରୀୟ, ଏବଂ ସେଥିରେ ଦଳର କର୍ମକର୍ତ୍ତାଙ୍କୁ ବିଭିନ୍ନ ବ୍ଲକଠୁ ଆରମ୍ଭ କରି ୟୁଏଲବିର ଏମାନଙ୍କୁ ଆମନ୍ତ୍ରିତ କରାଯିବ। ଏଇଟା ନିଷ୍ପତ୍ତି କରାଯାଇଛି।
ସେପଟେ 2024 ପାଇଁ କଂଗ୍ରେସ ବି ପ୍ରସ୍ତୁତ କରୁଛି ରଣନୀତି। ଆସନ୍ତାକାଲି ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ଓଡ଼ିଶା ଗସ୍ତରେ ଆସିବେ। କଂଗ୍ରେସ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ। କଂଗ୍ରେସ ଅତୀତର ଦୋଷ ଦୁର୍ବଳତାକୁ ଭୁଲି ଆତ୍ମସମୀକ୍ଷା କରିବ ଓ ଗୁରୁତର ସହିତ ବିଚାର କରି ନିଷ୍ପତ୍ତି ନେବ ବୋଲି ଆଶା ରହିଥିବା କହିଛନ୍ତି ନରସିଂହ ମିଶ୍ର।
ଅତଏବ ରାଜନୀତିରେ 2024ରେ କ'ଣ ହେବ ଓଡ଼ିଶାରେ, ତାକୁ ଆକଳନ କରିବାର ଶକ୍ତି ମୋର ନାହିଁ। କିନ୍ତୁ ମୁଁ ଆଶା କରିବି ଯେ ପାର୍ଟି ଅତୀତର ତାର ଦୋଷ ଦୁର୍ବଳତାକୁ ଆଖି ଆଗରେ ରଖି ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରିବ, ଆତ୍ମସମୀକ୍ଷା କରିବ, କେଉଁଠି ଭୁଲ ରହିଗଲା ତାର ସଂଶୋଧନ କରିବ ଏବଂ ଗୁରୁତ୍ୱର ସହିତ ବିଚାର କରି ନିଷ୍ପତ୍ତି ନେବ।
2024 ଲଢ଼େଇ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ କିପରି ପହଞ୍ଚିବେ, ସେଥିପାଇଁ ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।